ଡିଅର ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରସୂନ ତୃତୀୟ ଅଧ୍ୟାୟ ଗୁଣନ କ୍ୱେଶ୍ଚିନ୍ ନମ୍ବର 1ରୁ 5 କରିବା। ଦେଖ, ତୁମେ ସାଧାରଣ ଗୁଣନ କ୍ରିୟା ଜାଣିଛ, ନୂତନ ଗୁଣନ କ୍ରିୟା ଲକ୍ଷ୍ୟ କର। ଏବେ ଉଦାହରଣରେ ମୁଁ ବୁଝେଇବି, ତାପରେ ଆମେ କୋଶ୍ଚିନ୍ କରିବା। ଦେଖ ପିଲାମାନେ, 6କୁ 8ରେ କେମିତି ଗୁଣିବା। ପିଲାମାନେ, 10, 100 ଆଉ 1000 ଏଇଭଳି, ସରି, 1000 ଏଇଭଳି ଆମେ କ'ଣ କରିବା ନା ଆଧାର ନେଇଥାଉ। ତାହେଲେ ଦେଖ ପିଲାମାନେ, ଏଟା ଅଛି କ'ଣ? ଦେଖ ପିଲାମାନେ, 6 ଆଉ 8 10ରୁ ପାଖ। ଯେଉଁ ସଂଖ୍ୟା 10ର ପାଖ ହେଇଥିବ, ତାକୁ 10ର ଆଧାର ନିଆଯାଇଥାଏ। ଦେଖ, 6 ଆଧାରରୁ କେତେ କମ୍ ନା 4। 8 10 ଆଧାରରୁ କେତେ କମ୍ ନା 2। ଯଦି 50ରୁ ଅଧିକ ହୁଏ ଆଧାର 100 ଯିବ, କମ୍ ହେଲେ ଆଧାର କେତେ ଯିବ ନା 10 ଯିବ। 2 ଚଉ 8। ତାପରେ କ'ଣ କରିବା? 6ରୁ 2 ଫେଡ଼ି ପାରିବା, ନାଇଁ ତ 8ରୁ 4 ଫେଡ଼ି ପାରିବା। ପିଲାମାନେ ଦେଖ, 6ରୁ 2 ଗଲେ 4, 8ରୁ 2 ଗଲେ ମଧ୍ୟ 4। ତ ଏଠି ଆମେ ଲେଖିବା 4। ତ ଆପଣଙ୍କର ଉତ୍ତର ହେଲା 48। ପିଲାମାନେ ବୁଝିପାରିଲ? ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍ କରିବା, 9 ଗୁଣନ 7। ତାହେଲେ 9 ଆଧାରରୁ 1 କମ୍, 7 ଆଧାରରୁ 3 କମ୍। ତାପରେ କ'ଣ କରିବା? 3 କେ 3 ଲେଖିବା। ତାପରେ କ'ଣ କରିବା? 9ରୁ 3 ଫେଡ଼ିବା, ନାଇଁ ତ 7ରୁ 1 ଫେଡ଼ିବା। ତାହେଲେ 9ରୁ 3 ଗଲେ 6, 7ରୁ 1 ଗଲେ ମଧ୍ୟ 6। ତେବେ ତୁମର ଉତ୍ତର ହଉଛି 6ରେ 3 63। ପିଲାମାନେ ଦେଖ, ତାପରେ ହଉଛି 8 ଗୁଣନ 9। ତାହେଲେ ପିଲେ ଦେଖ, 8 ଗୁଣନ 9, 8 ଆଧାରରୁ 2 କମ୍, 9 ଆଧାରରୁ 1 କମ୍। ତାପରେ କ'ଣ କରିବା? 2 କେ 2 ଲେଖିବା। 9ରୁ 2 ଫେଡ଼ିବା 7, ନାଇଁ ତ 8ରୁ 1 ଫେଡ଼ିବା, ତାହା ମଧ୍ୟ 7। ତାହେଲେ ଏଠି ଲେଖିବା 7। ତାହେଲେ ଉତ୍ତର ହବ ଆମର 7ରେ 2 72। ଏବେ ଆମେ କୋଶ୍ଚିନ୍କୁ କରିବା। ଏହା ଥିଲା ଉଦାହରଣ। ଏବେ ଆମେ ପ୍ରଶ୍ନ କରିବା, 6 ଗୁଣନ 7। ତାହେଲେ 6 ଆଧାରରୁ 4 କମ୍, 7 ଆଧାରରୁ 3 କମ୍। 4 ତିରି ହେଲା ଆମର 12। ତାପରେ କ'ଣ କରିବା? 7ରୁ 4 ଫେଡ଼ିବା, ନାଇଁ ତ 6ରୁ 3 ଫେଡ଼ିବା। 7ରୁ 4 ଗଲେ 3, 6ରୁ 4 ଗଲେ ମଧ୍ୟ, ସରି, 6ରୁ 3 ଗଲେ ବି 3। 2 3 1 4। ଉତ୍ତର ହବ ଆମର 42। ଏବେ ଯିବା ପରବର୍ତ୍ତୀ। ଦେଖ, 8 ଆଧାରରୁ 2 କମ୍, 8 ମଧ୍ୟ ଆଧାରରୁ 2 କମ୍। 2 ଦୁଣେ 4, 8ରୁ 2 ଗଲେ 6। ଉତ୍ତର ହବ ଆମର 64। 9 ଆଧାରରୁ 1 କମ୍, 9 ଆଧାରରୁ 1 କମ୍, 1 କେ 1, 9ରୁ 1 ଗଲେ 8। ଉତ୍ତର ହବ ମୋର 81। ପିଲାମାନେ ଦେଖ, ମୁଁ ଏଇଠି ଥରେ ଖାଲି ଲେଖିଦେବି। ପ୍ରଥମେ କ'ଣ କରିବା? 8 ଆଧାରରୁ 2 କମ୍, ସେ 8 ମଧ୍ୟ ଆଧାରରୁ 2 କମ୍। ତାପରେ କ'ଣ କରୁଛି? 8 ଫେଡ଼ାଣ 2 6, ନାଇଁ ତ 8 ଫେଡ଼ାଣ ଏଠୁ ଏଠୁ ଫେଡ଼ିବେ, ନହେଲେ ଏଠୁ ଏଠୁକୁ ଫେଡ଼ିବେ, ସେହି 6। ଏଇଭଳି କରାଯାଇଥାଏ। ଏବେ ଆମେ ଯିବା 2 ନମ୍ବର ପ୍ରଶ୍ନକୁ। ପିଲାମାନେ ଦେଖ, 12 ଗୁଣନ 12। ଦେଖ ପିଲାମାନେ, 12 10ରୁ 2 ଅଧିକ, 10 ହଉଛି ତାର ଆଧାର, 2 ଅଧିକ, ତେଣୁ ମୁଁ ନେଲି 12 ଯୁକ୍ତ 2। ଏଠି 12 ମଧ୍ୟ 10ରୁ 2 ଅଧିକ, ତେଣୁ ମୁଁ ନେଲି 12 ଯୁକ୍ତ 2। 2 ଦୁଣେ 4। 12କୁ 2ରେ କ'ଣ କରିବି? ମିଶେଇବି। ଏପଟିଆ ମିଶେଇବି, ନାଇଁ ତ ଏପଟିଆ ମିଶେଇବି। 12 2 14, ନାଇଁ ତ 12 2 ବି 14। ତ ଆପଣଙ୍କର ଉତ୍ତର ହେଇଗଲା 144। ବୁଝି ହଉଛି ପିଲାମାନେ? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ଗୁଣନ କରିବା ଆମେ 14 ଗୁଣନ 14। 14 10ରୁ 4 ଅଧିକ, ଏଠି 14 10ରୁ 4 ଅଧିକ। 4 ଚଉ 16, 14ରେ 4 ମିଶାଅ, ନହେଲେ ଏପଟେ 14ରୁ 4 ମିଶାଅ, ହେଲା 18।
ତଳେ ଏଇଭଳି ଲେଖିବ 6 9 1, ଉତ୍ତର ହେଉଛି 196। ସେଇଭଳି 17, 7, 10ରୁ 7 ଅଧିକ, ଏଠି ମଧ୍ୟ 7 ଅଧିକ, 7 ସତା 49, 17ରେ 7 ମିଶେଇଲେ ଆମର ହବ 24। ଏଇଭଳି ଲେଖିବ। ଏଠି 9 4 4 8, ଇଏ ହେଉଛି 2। ଏହା ଥିଲା ଉଦାହରଣ। ବର୍ତ୍ତମାନ ଆମେ ପ୍ରଶ୍ନ କରିବା। ତ ପିଲାମାନେ ଦେଖ, ଏଟା ହଉଛି ପ୍ରଶ୍ନ, ଆମେ ତା ଉଦାହରଣ କରୁଥିଲେ। 15 10ରୁ 5 ଅଧିକ, 16 10ରୁ 6 ଅଧିକ, 6 ପଞ୍ଚା 30, ଏଇଭଳି ଲେଖିବ। 16ରେ 5 ମିଶାଅ, ନାଇଁ ତ 15ରେ 6 ମିଶାଅ, ହବ 21। ତ ଆପଣଙ୍କର ଉତ୍ତର ହବ 0 3 1 4 2, 240। ସେଇଭଳି ଦେଖ, 19 10ରୁ 9 ଅଧିକ, 17 10ରୁ 7 ଅଧିକ, 9 ସତା 63। 17ରେ 9 ମିଶାଅ, 19ରେ 7 ମିଶାଅ, ଆପଣଙ୍କର ହବ 26। ତେଣୁ ଉତ୍ତର ହବ 3 6 6 12, 2 ରଖି ନେଲା 1, 2 1 3, 323। ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। 13 10ରୁ 3 ଅଧିକ, 14 10ରୁ 4 ଅଧିକ, 4 3 12, ଏଇଭଳି ଲେଖିବ। 14ରେ 3 ମିଶାଅ, 13ରେ 4 ମିଶାଅ, ଯାହା କଲେ ବି ଉତ୍ତର ପାଇବ 17। ତାହେଲେ ଆପଣଙ୍କର ଉତ୍ତର ହେଇଯିବ 182। ଏହା ଥିଲା 2 ନମ୍ବର। ତାପରେ ଆମେ କରିବା 3 ନମ୍ବର। ଚାଲନ୍ତୁ ଆରମ୍ଭ କରିବା। ଦେଖ, 13 3 ନମ୍ବର, 12 ଗୁଣନ 9 କିଭଳି ଭାବରେ କରିଛି ଦେଖ ପିଲାମାନେ। ଦେଖ ପିଲାମାନେ, ସେ କଣ କରିଛି ନା 12 10ରୁ 2 ଅଧିକ, 9 10ରୁ 1 କମ। ତ ତାପରେ କଣ କରିଛି ପିଲାମାନେ ଦେଖ, 2 କେ 2, ଗୋଟେ ଯୁକ୍ତ ଆଉ ଗୋଟେ ବିଯୁକ୍ତ ଥିବାରୁ ସେ ଉପରେ ଗାର ଦେଇଛି। ତାପରେ କଣ କରିଛି ପିଲାମାନେ ଦେଖ, 9ରେ 2 ମିଶାଅ 11 ହେବ, ନାହିଁ ତ 12ରୁ 1 ଫେଡ଼ ଆପଣଙ୍କର 11 ହେବ। ଏତିକି ଲେଖିଛି। ତାପରେ କଣ କରିଛି ପିଲାମାନେ ଦେଖ ନା, ଯେତେବେଳେ ସେ କହୁଛି 2 ଉପରେ ଚିହ୍ନ ଅର୍ଥ ଏହା ବାମ ପାର୍ଶ୍ୱରୁ ବିୟୋଗ କରାଯିବ। ବାମ ପାର୍ଶ୍ୱରେ 11 ଅଛି, ତେଣୁ 11କୁ 11 10 ବୋଲି ମନେ କରି ତା ଦିହରୁ 2 ବିୟୋଗ କରିବା, ଉତ୍ତର ଆମର 108 ବାହାରିବ। ପିଲାମାନେ ବୁଝିପାରିଲ? ତା ଆଉ ଏକ୍ସାମ୍ପଲ ମୁଁ କରୁଛି ଯାହା ମାଧ୍ୟମରେ ତୁମେମାନେ ଭଲସେ ବୁଝିପାରିବ। ଦେଖ ପିଲାମାନେ ଦେଖ, 15 10ରୁ 5 ଅଧିକ, 9 10ରୁ 1 କମ। 5 କେ 5, ଗୋଟେ ଯୁକ୍ତ ଆଉ ଗୋଟେ ବିଯୁକ୍ତ ଥିବାରୁ ଉପରେ ଗାର ଦେଲା। ତାପରେ କଣ କଲା ନା 15ରୁ 1 ଫେଡ଼ 14, ନହେଲେ 9ରେ 5 ମିଶାଅ 14, ଏଠି ସେ ଲେଖିଲା 14। ଯେହେତୁ 5 ଉପରେ ଗାର ଅଛି, ଏଇଟାକୁ କରିଦବା 14 10। 14 10 ମାନେ 140। 140ରୁ 5 ଫେଡ଼ିବା, ଯାହା ଉତ୍ତର ହବ 135। ପିଲାମାନେ ବୁଝିପାରିଲ? ଏବେ ଆଉ ଗୋଟେ ଉଦାହରଣ କରିବି। ଦେଖ ପିଲାମାନେ, 17 10ରୁ 7 ଅଧିକ, 8 10ରୁ 2 କମ, ଗୋଟେ ଯୁକ୍ତ ଗୋଟିଏ ବିଯୁକ୍ତ ଅଛି, 7 ଦୁଣେ 14, ତେଣୁ ଉପରେ ଗାର ଦେବି, କାହିଁକି ନା ଗୋଟେ ଯୁକ୍ତ ଗୋଟେ ବିଯୁକ୍ତ ଅଛି। ତାପରେ କଣ କରିବି? 17ରୁ 2 ଫେଡ଼ିବି, ନାଇଁ ତ 8ରେ 7 ମିଶେଇବି। 17ରୁ 2 ଗଲେ 15, 8ରେ 7 ମିଶିଲେ ମଧ୍ୟ 15। ଏଠି ଲେଖିବି 15। ଯେହେତୁ 14 ଉପରେ ଗାର ଅଛି, ୟାକୁ ଆମେ କରିବା 15 10, ମାନେ 15 10 ମାନେ କେତେ? 150। 150ରୁ ଫେଡ଼ିବା 14, ଯାହାର ଉତ୍ତର ହବ 136। ପିଲାମାନେ ବୁଝିହେଲା? ଏବେ ଆମେ କୋଶ୍ଚିନ୍ କରିବା। ଦେଖ ପିଲାମାନେ, 18 ଗୁଣନ 7, 18 10ରୁ 8 ଅଧିକ, 7 10ରୁ 3 କମ, 8 ତିରି ଆମେ ଲେଖିବା 24, ଗୋଟେ ଯୁକ୍ତ ଗୋଟେ ବିଯୁକ୍ତ ଥିବାରୁ ଉପରେ ଚିହ୍ନ ଦବା।
18ରୁ 3 ଫେଡ଼ିଲେ 15, 7ରେ 8 ମିଶେଇଲେ ମଧ୍ୟ 15। ଆମେ ଏଠି ଲେଖିବା 15। ତେଣୁ ଯେହେତୁ ଉପରେ ଗାର ଅଛି, ଆମେ 15 10 ବା କେତେ ନବା? 150 ବା 150। ତା ଦେହରୁ 24 ଫେଡ଼ିବା। 24 ଫେଡ଼ିଲେ ଆମର ଉତ୍ତର ହେଇଯିବ 126। ପିଲାମାନେ, ବୁଝିପାରିଲ? ଏବେ ସେମିତି ଏଇଟା କରିବା। 19, 10ରୁ 9 ଅଧିକ, 6, 10ରୁ 4 କମ୍, 9 ଚଉ 36, 36 ଉପରେ ଗାର। 14ରୁ 4 ଗଲେ 15, 9ରେ 6 ମିଶେଇଲେ ମଧ୍ୟ 15। ତାହେଲେ ଏଠି ଲେଖିଲେ 15। ଯେହେତୁ ଗାର ଅଛି, ୟାକୁ 15 10 ବା 150, ତା ଦେହରୁ 36 ଫେଡ଼ିଲେ ଆମର ଉତ୍ତର ହବ 114। 19, ସରି, 16 ଗୁଣନ 9। 16, 10ରୁ 6 ଅଧିକ, 9, 10ରୁ 1 କମ୍, 6 କେ 6, ଉପରେ ଗାର, କାହିଁକି ନା ଗୋଟେ ଯୁକ୍ତ ଆଉ ଗୋଟେ ବିଯୁକ୍ତ ଅଛି। ତାପରେ କଣ କରିବା? 9ରେ 6 ମିଶେଇବା, ନାଇଁ ତ 16ରୁ 1 ଫେଡ଼ିବା। ତାହେଲେ ଆମର ଉତ୍ତର ହେଇଯିବ କେତେ ନା 15। 15କୁ ମୁଁ ନେବି 150, 150ରୁ ଆମେ ଫେଡ଼ିବା 6, ଉତ୍ତର ହବ 144। ପିଲାମାନେ, ବୁଝିପାରିଲ ଏଇ ଗୁଣନ ଧାରାକୁ? ଏବେ ଯିବା ଆମେ 4 ନମ୍ବର ପ୍ରଶ୍ନକୁ। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର। ମାଧବ ଦିନକୁ 50 ଟଙ୍କା ରୋଜଗାର କରେ, 36 ଟଙ୍କା ଖର୍ଚ୍ଚ କରି ଅବଶିଷ୍ଟ ଜମା କରେ। ତାହେଲେ ସେ ରୋଜଗାର କରେ କେତେ ନା 50 ଟଙ୍କା, ଠିକ ନା ନାଇଁ? ଖର୍ଚ୍ଚ କରେ କେତେ ନା 36 ଟଙ୍କା। ତାହେଲେ ସଞ୍ଚୟ କରେ କେତେ ପିଲାମାନେ? ତାହେଲେ ତାର ସଞ୍ଚୟ ହଉଛି 14 ଟଙ୍କା, ଠିକ ଅଛି। ସେ ଗୋଟେ ମାସ 30 ଦିନରେ କେତେ ଟଙ୍କା ଜମା କରିବ? ପିଲେ, ଦିନକୁ କେତେ ଟଙ୍କା ଜମା କଲା? ଏକ ଦିନରେ ଜମା କରେ 14 ଟଙ୍କା, ହଁ ନା ନାଇଁ ପିଲାମାନେ? ତାହେଲେ 30 ଦିନରେ ଜମା କରିବ କେତେ ନା 14 ଗୁଣନ 30 ସମାନେ 420 ଟଙ୍କା। ପିଲାମାନେ, ବୁଝିପାରିଲ? ସହଜ ଅଛି। ଏବେ ଯିବା 5 ନମ୍ବର ପ୍ରଶ୍ନ। ଯେକୌଣସି ସଂଖ୍ୟାକୁ 10 ଦ୍ୱାରା ଗୁଣିବାକୁ ହେଲେ କଣ କରିବା? ଯେକୌଣସି ସଂଖ୍ୟା, ସପୋଜ ଧର ମୁଁ 15 ନେଲି, ତାକୁ 10ରେ ଗୁଣିବି ମାନେ 15ର ଡାହାଣ ପଟେ ଗୋଟିଏ ଶୂନ ଲେଖିବି। ଯେକୌଣସି ସଂଖ୍ୟାକୁ 100 ଦ୍ୱାରା ଗୁଣନ କଲେ ସେ ସଂଖ୍ୟାର ଡାହାଣ ପଟେ ଦିଟା ଶୂନ ଲେଖିବି। ଧର 15କୁ ମୁଁ 100ରେ ଗୁଣିବି, ତା ମାନେ 15ର ଡାହାଣରେ ଦିଟା ଶୂନ ଲେଖିବି। 1000 ଦ୍ୱାରା ଗୁଣନ କଲେ ସେଇ ସଂଖ୍ୟାର ଡାହାଣରେ ମୁଁ କଣ କରିବି ନା ତିନୋଟି ଶୂନ ଦେବି। ଯେକୌଣସି ସଂଖ୍ୟାକୁ 10 ଦ୍ୱାରା ଗୁଣିବାକୁ ହେଲେ ତାର ଡାହାଣରେ ଗୋଟିଏ ଶୂନ, 100 ଦ୍ୱାରା ଗୁଣନ କରିବାକୁ ହେଲେ ଡାହାଣରେ ଦିଟି ଶୂନ, 1000 ଦ୍ୱାରା ଗୁଣନ କରିବାକୁ ହେଲେ ଡାହାଣରେ ତିନୋଟି ଶୂନ ଦିଆଯାଇଥାଏ। ପିଲାମାନେ, ବୁଝିପାରିଲ? ତୁମର ଯାହା ଡାଉଟ୍ ଥିବ ମତେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। Thank you.